ମିଷ୍ଟର ସୁମିତ ଓଡ଼ିଆ ଟେକ୍କୁ ନାଲି ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍ର ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବା କି କିପରି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା ନିଜ ମୋବାଇଲ୍ ମାଧ୍ୟମରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ମଧ୍ୟରେ ମୁଁ ଯେକୌଣସି ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ଗୋଟେ ବ୍ରାଉଜରକୁ ଯାଆନ୍ତୁ, ଯେମିତି ମୁଁ କ୍ରୋମ୍ ବ୍ରାଉଜରକୁ ଚାଲି ଯାଉଛି। ବ୍ରାଉଜରକୁ ଗଲା ପରେ ଏ ଯେଉଁ ଗୁଗୁଲର ସର୍ଚ୍ଚ ବକ୍ସ ଆସିବ, ସେଇଠି ଆପଣ ଟାଇପ୍ କରିଦିଅନ୍ତୁ। କ୍ଲିକ୍ କରିକି ସେଇଠି ଆପଣ ଟାଇପ୍ କରିନେବେ youtube.com। ମୁଁ ଟାଇପ୍ କରିକି ସର୍ଚ୍ଚ କରିଦେଉଛି, ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିନେବାକୁ ଅଛି। ଏମିତି ମୁଁ ପୂର୍ବରୁ ମୋର ଡେସ୍କଟପ୍ ସାଇଟ୍ ଅଛି, ପୁଣି ମୁଁ ଥରେ କରିନେଉଛି ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ କରିନେଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଚାଲି ଆସିବ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ। ତ ଆପଣ କ'ଣ କରିବେ, ଏ ଯେଉଁ ରାଇଟ୍ ସାଇଡ଼୍ ଏଇଠି ସାଇନ୍ ଇନ୍ ଦେଖାଯାଉଛି, ଏ ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ସାଇନ୍ ଇନ୍ କରିକି ଏଇଠି ଆସୁଛି। ତ ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଠି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ଗୋଟେ ଇମେଲ୍ ଆଡ୍ରେସ୍ ନିହାତି ଦରକାର ହୁଏ। ତ ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ ନାହିଁ, ତ ତା ବି ଇମେଲ୍ ID କେମିତି କ୍ରିଏଟ୍ କରିବେ ସେ ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ମୁଁ ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଇମେଲ୍ ଆଡ୍ରେସ୍ ଏଣ୍ଟର କରିନେବେ, ତାପରେ ଏଇଠି ପାସୱାର୍ଡ଼ଟା ଏଣ୍ଟର କରିବେ। ତ ଚାଲନ୍ତୁ ମୁଁ ମୋ ପାସୱାର୍ଡ଼ଟା ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କରି ତାପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ, ସେ ଆପଣଙ୍କୁ କିଛି ଏଇଭଳି ଗୋଟେ ଇଣ୍ଟରଫେସ୍ରେ ନେଇ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସରି, ଏ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏ ଯେଉଁ ସାଇନ୍ ଇନ୍ ଥିଲା, ଏଇନେ ସେ ଏବେ ଗୋଟେ ୟୁଜର୍ ହିସାବରେ ଚାଲି ଆସିଛି। ତ ଆପଣ ସେଠି କ'ଣ କରିବେ, ସେଇ ୟୁଜର୍ରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଯିବ, ତା ତଳେ ଦେଖାଯିବ କ୍ରିଏଟର୍ ଷ୍ଟୁଡ଼ିଓ ଓ 0 ସବସ୍କ୍ରାଇବର୍ ଅଛି। ତ ଆପଣ ସେଇ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିନେବେ। ଏ ଦେଖନ୍ତୁ, କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ମେସେଜ୍ ଆସିବ କି "You must create a channel to upload video", ଏମିତି ଲେଖାଇକି ଗୋଟିଏ ଆପଣଙ୍କୁ ଗୋଟେ ପପଅପ୍ ୱିଣ୍ଡୋରେ ମେସେଜଟି ଆସିବ। ତ ଆପଣ ସେଇଠି କ'ଣ କରିବେ, ଏଇଠି ଗୋଟେ ଲିଙ୍କ୍ ଅଛି କ୍ରିଏଟ୍ ଏ ଚ୍ୟାନେଲ୍, ତ ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ କିଛି ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ଏଇଠି ଆପଣଙ୍କ ଚ୍ୟାନେଲ୍ର ନାଁ ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଆପଣ ଯଦି ଏଇଠି ଆପଣଙ୍କ ଚ୍ୟାନେଲ୍ର ନାଁ ଦେବେ ଆଉ ତାପରେ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। ତ ମୁଁ ଚ୍ୟାନେଲ୍ର ନାଁ ଅନ୍ୟ କିଛି ଦେବାକୁ ଯଦି ଚାହୁଁଥାନ୍ତି, ତ ଆପଣ ଏଇଠି ଚେଞ୍ଜ ମଧ୍ୟ କରିପାରିବେ। ତ ଏଇଠି ମୁଁ କିଛି ଚେଞ୍ଜ କରିବାକୁ ଚାହୁଁନି, ତ ମୁଁ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିନେଇଛି। ତ ଆପଣ ଏଇ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ତା'ର ଏଇ ଡ୍ୟାସବୋର୍ଡ଼ରେ ନେଇ ଆସିବ। ଏଇଟା ହେଉଛି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ଗୋଟେ ଡ୍ୟାସବୋର୍ଡ଼। ତ ଏଇଠି ଆପଣଙ୍କୁ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଡ୍ୟାସବୋର୍ଡ଼ରେ କ୍ଲିକ୍ କରୁଛି। ଏଇ ଦେଖନ୍ତୁ, ଏଇଠି ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ, ଏଇଠି ସବୁ ଭିଡ଼ିଓ ସବୁ ଆସିବ। ତ ମୁଁ ପ୍ରଥମେ ଚ୍ୟାନେଲ୍ଟା କ୍ରିଏଟ୍ କରିଛି, ତ ଏଠି କୌଣସି ବି ଭିଡ଼ିଓ ଅପଲୋଡ଼ କରିନାହିଁ, ତ ଏଇଠି ଭିଡ଼ିଓ ଆସୁନି। ଆଉ ତା ରାଇଟ୍ ସାଇଡ଼୍ରେ ଆସିବ କି କେତେ ସବସ୍କ୍ରାଇବ୍ କେତେ ଭ୍ୟୁଜ୍ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଥିଲା ଏ ଭିଡ଼ିଓରେ କି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବା। ଯଦି ଆପଣ ଭିଡ଼ିଓ କିପରି ଅପଲୋଡ଼ କରିବା ନା ଭିଡ଼ିଓ ଥମ୍ବନେଲ୍, ଡିସ୍କ୍ରିପ୍ସନ୍ କିଛି ବି ଚାହୁଁଛନ୍ତି, ତ ମୋତେ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ଦିଅନ୍ତୁ। ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତିକି ଟିଲ୍ ବାଏ।